ନନ୍ଦପୁର ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ 74ତମ ସ୍ୱାଧୀନତା ଦିବସ ଏବଂ ସରସ୍ବତୀ ପୂଜା ଅନୁଷ୍ଠିତ ହୋଇଯାଇଅଛି। ଆଜି ନନ୍ଦପୁର ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ 74ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଅଛି। ସକାଳ 8 ଘଟିକା ସମୟରେ ଶିକ୍ଷାକେନ୍ଦ୍ରର ପ୍ରଧାନ ଗୁରୁମା ନୟନା ସାହୁ ପତାକା ଉତ୍ତୋଳନ କାର୍ଯ୍ୟଟିକୁ ଶୁଭାରମ୍ଭ କରିଥିଲେ। ପରେ ପରେ ଶିକ୍ଷାକେନ୍ଦ୍ରର ପ୍ରତିଷ୍ଠାତା ଜୟକୃଷ୍ଣ ପତି ଏବଂ ଗୁରୁମା ସସ୍ମିତା ପତି, ସୁମିତ୍ରା ପଣ୍ଡା, ମମତା ଗୁରୁମା, ବର୍ଷା ଗୁରୁମା, ଗୁରୁଜୀ ରଞ୍ଜନ ଶୁକ୍ଳ, ଗୁରୁଜୀ ଜିତେନ୍ଦ୍ର ପୁହାଣ ପ୍ରମୁଖ ଜାତୀୟ ସଙ୍ଗୀତ ଗାନ କରିଥିଲେ। ଜାତୀୟ ସଙ୍ଗୀତ ତାଳେ ତାଳେ ବିଦ୍ୟାଳୟର ଛୋଟ ଛୋଟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଭାରତ ମାତା ପାଇଁ ବଳିଦାନ ଦେଇଥିବା ବୀର ସୁପୁତ୍ରମାନଙ୍କ ପାଇଁ ସ୍ଲୋଗାନ ଦିଆଯାଇଥିଲା। ସ୍କୁଲ ପରିସରରେ ଜୟ ଜୟକାର ନାରାରେ ପ୍ରକମ୍ପିତ ହୋଇଉଠିଥିଲା। ତାହା ପରେ ପରେ ସ୍କୁଲ ପରିସରରୁ ବିଦ୍ୟାଳୟର ଛୋଟ ଛୋଟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ଏବଂ ସ୍ଲୋଗାନ ତାଳେ ତାଳେ ଏକ ବଜାର ପରିକ୍ରମା ହୋଇଥିଲା। ପରେ ପରେ ସକାଳ 10 ଘଣ୍ଟିକା ସମୟରେ ବିଦ୍ୟାଦାୟିନୀ ମା ସରସ୍ୱତୀଙ୍କର ପୂଜାବିଧି ଅନୁଷ୍ଠିତ ସଙ୍ଗେ ସଙ୍ଗେ ବିଦ୍ୟାଳୟରେ ସମସ୍ତ ଛାତ୍ରଛାତ୍ରୀମାନଙ୍କର ଅଭିଭାବକମାନଙ୍କୁ ନେଇ ଏକ ମାତୃ ସମ୍ମିଳନୀ ହୋଇଯାଇଅଛି। ସର୍ବଶେଷରେ ପ୍ରସାଦ ସେବନ କରାଯାଇ ଆଜିକାର ମା ସରସ୍ୱତୀଙ୍କର ପୂଜାକୁ ଅତ୍ୟନ୍ତ ବିଧିବଦ୍ଧ ଭାବରେ ସୁରୁଖୁରୁରେ ସମାପନ କରାଯାଇଥିଲା। ଭଦ୍ରକରୁ ପୁନିଲ ସାମନ୍ତଙ୍କ ରିପୋର୍ଟ, ଆପଣଙ୍କ ଖବର।
ଭିଡ଼ିଓ ଚାଲିଛି ନା? ଟାଇମ୍ ଚାଲିଛି ନା?
ହଁ।
ଆସନ୍ତୁ, ସେଠି ବନ୍ଦ କରିକି ଆରାମ ଦେଖିବା।
ଏବେ ଚାଲୁ କରିଦି।
ନା, ବନ୍ଦ କରିକି ଦେଖନ୍ତୁ, ଭିଡ଼ିଓଟା ଦେଖନ୍ତୁ।
ଏଇ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।